ହ୍ୟାଲୋ, ହାଏ ଗାଇସ୍। ତ ଏବେ ଚାଲିଛି ବର୍ଷା ଦିନ। ଆମ ଏଠି ତ ଲଘୁଚାପ, ବହୁତ ସାରା ଲଘୁଚାପ ହେଉଛି। 3-4 ଦିନ ହେଲାଣି ଚାରିଆଡ଼େ ପାଣି। ଆଉ ବର୍ଷା ଦିନେ ବହୁତ ସାବଧାନ ରୁହନ୍ତୁ, କାରଣ ବିଷାକ୍ତ ଜନ୍ତୁ ଆସି ଘରେ ପହଞ୍ଚୁଛନ୍ତି। ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଆଜି ଆମର ସକାଳୁ ସକାଳୁ ମାଛ ପାଇଁ ଯାଇଥିଲେ, ଆଣିଥିଲେ ବିହନ। ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ପକେଇ, ଲଙ୍କାଗୁଣ୍ଡ ଟିକେ ପକେଇ, ଲେମ୍ବୁ ଟିକେ ଚିପୁଡ଼ି ତାକୁ ଭଲ ଭାବରେ ଚକୁଡ଼ି ଦେବି। ଆଉ ଏଇଟା ବିନା ବେସନ ଆଉ ବିନା ତେଲରେ। ସମସ୍ତେ ଜାଣିଛନ୍ତି, ଆଗେ ତେଲ ପକେଇ ବିହନ ପକେଇଲେ ବିହନ ସବୁ ଫୁଟୁ ଫୁଟୁକିନା ମୁହଁ ଉପରକୁ ପଡ଼ିବ। ତ ଆଗେ ବିହନ ଟିକେ ଆମେ ବରା କରିବା ଆଜି। ଦେଖନ୍ତୁ, ପୁରା ଏମିତି ବିନା ତେଲରେ ଏମିତି ଆଛ ଭଲ ଭାବରେ ଚକୁଡ଼ି ଦେବେ। ତାପରେ ସାଇଜ୍ କରିକିନା ଥୋଇବେ। ତେଲଟା ବରଂ ଦେଇଥିବେ ଫାଷ୍ଟ ଅଳ୍ପ ଟିକେ, ନହେଲେ କଢ଼େଇରେ ଲାଗିଯିବ। ତେଲ ଟିକେ ଚିପିଲା ଭଳିଆ କରିକି ଅଳ୍ପ ଟିକେ ପକେଇଥିବେ। ମଝିରେ ତେଲ ଥିବ, ସାଇଡ଼ରେ ସବୁ ବିହନ ବରା ଦେଇଦେବେ। ଯେତେବେଳେ ବିହନ ବରା ହେଇଯିବ, ଦି ସାଇଡ଼ ଟିକେ ନଉଟେଇ ଦେବେ। ଟିକେ ହେଇଗଲା ମାତ୍ରେ ତାପରେ ତାକୁ ତେଲକୁ ଖସେଇବେ, ଆଉ ନହେଲେ ପୁରା ମୁହଁକୁ ଛିଟକି ପୁରା ଆଖି ଫାଖିରେ ପଡ଼ିବ। ତ ସାବଧାନରେ କରନ୍ତୁ ବିହନ। ଆଉ ବିହନ ଭୁଜିଆ ବି ହୁଏ, ଟମାଟର, କଞ୍ଚା ଲଙ୍କା, ପିଆଜ ଦେଇକିନା ସେ ବି ଭୁଜିଆ ହୁଏ। ବଟ୍ ଆମର ଏମିତି ହୁଏ, ମାନେ ବରା ହୁଏ ଆମର ପ୍ରାୟ ଟାଇମ୍ ବିହନ ବରା। ଯେହେତୁ ଆମ ଘରେ ସମସ୍ତେ ବିହନ ବରା ଖାଆନ୍ତି, ସେଥିପାଇଁ ବିହନ ବରା ହିଁ ହୁଏ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ କ'ଣ ସବୁ ହେଉଛି। ଆମର ଛୋଟ ମାଛ ଆସିଥିଲା, ବଡ଼ ମାଛ ହେଇଥିଲା, ପ୍ଲସ୍ ବିହନ ବି ଆସିଥିଲା। ଆଜି ବହୁତ ସାରା ଜିନିଷ ଆଜି ଆସିଥିଲା, ବହୁତ ଟାଇମ୍ ଲାଗିଲା ରୋଷେଇ ହେବା ପାଇଁ। ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି। ତ ଏଠି ମୁଁ ଗୋଟେ ବିହନ ବରା ଟେଷ୍ଟ କରୁଥିଲି, ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ପ୍ରାୟ ବେସନ ପକେଇ ମୁଁ କରେନି, କିନ୍ତୁ ବିନା ବେସନ ହିଁ ମୋତେ ବେଶୀ ଟିକେ ଟେଷ୍ଟ ଲାଗେ। ନାହିଁ ତ ଟିକେ ଟିକେ ବେସନ ବେସନ ସ୍ମେଲ୍ ଆସେ, ତ ସେଥିପାଇଁ ମୋତେ ଟିକେ ଭଲ ଲାଗେ ନା। ତ ଏଠି ଦେଖିପାରୁଥିବେ, ଚୁନା ମାଛ ଭାଜୁଛି, ସବୁ ରେଡ଼ି କରିକି ରଖିଛି। ସୋରିଷ ମସଲା, ତାପରେ ପଡ଼ିଛି ପିଆଜ, କଞ୍ଚା ଲଙ୍କା, ଟମାଟର କାଟିକି ବି ରଖିଛି। ପିଆଜ ଟିକେ ଭାଜି ହେଇଗଲା ପରେ ଫୁଟଣ, ତେଲ, ପିଆଜ ପକାଇ ଟିକେ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ମସଲା ଦେଇକିନା କଷିଦେବା। ଟିକେ କଷି ଦେଇ ସାରିଲା ପରେ ଟମାଟର, କଞ୍ଚା ଲଙ୍କା, ପିଆଜ ପକାଇଦେବା। ଆଉ ମୋତେ ଲାଗିଲା ଟିକେ ମସଲା କମ୍ ଅଛି, ସେଥିପାଇଁ ଆଉ ଟିକେ ମସଲା ଦେଇଦେଲି। ତାପରେ ପକାଇ ପକାଇ ସାରିଲା ପରେ ପାଣି ଦେଇଦେବା। ସିମ୍ପଲ୍, କିଛି ନାହିଁ। ପାଣି ଦେଇ ସାରିଲା ପରେ ତାପରେ ଆମେ ଫୁଟିଲେ ମାଛ ସବୁ ପକାଇଦେବା। ମା ବି ଅଛନ୍ତି ମୋତେ ଏଇଠି ବାଟ ବତେଇ ଦେବା ପାଇଁ, ମାନେ ରୋଷେଇ ବାଟ। ଆଉ ଏଠି ଦେଖନ୍ତୁ, ବାହାରେ ବହୁତ ସାରା ଲଘୁଚାପ ହେଉଛି। କେତେ ବର୍ଷା 3-4 ଦିନ ହେଲାଣି ହେଉଛି, ଭାରି ଚିପଚିପ ଚିପଚିପା ଲାଗୁଛି, ବିରକ୍ତ ଲାଗୁଛି, ପାଣି ଚାରିଆଡ଼େ। ଆଉ ଚାଲିଛି ଏମିତି। ଆଉ ବର୍ଷା ଦିନେ ସମସ୍ତେ ଟିକେ ସାବଧାନ ରୁହନ୍ତୁ। ଆଉ ଆମର ମାଛ ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଟିକେ ଖାଇବୁ ବୋଲି ବାହାରିଥିଲୁ। ତାପରେ ଦେଖନ୍ତୁ କ'ଣଟା ହେଲା।
ସାପ ଦେଖ, ସାପ। ଆଉ ଭଲ କର ଟିକେ। କୋଉଠି ସେମିତି କଣ କରୁଛ? ଏ ଝିଅ, ଝିଅ ଅଛି ରାଣୀ, ମୁଁ ଇଏ କରନା।
ଏମିତି ହଲେଇଲେ ଗଲି।
ଏ ମା, ଇଏ ଛୁଆଙ୍କୁ ଡର ନା ଭୟ କିଛି ଲାଗୁନି ଏ ପିଲାଙ୍କୁ। ତ ମାରିଦଉନା।
କାହିଁ 5 ଛୁଆ ସାପ।
ଆଉ ଛୁଆ ସାପ ମାରିଦେଲେ ସେ ଆଉ ଦିନେ ଆସିବ। ସେ ଏଇପଟରୁ ପଳେଇ ଯାଉଛି ଗେଟ୍ ବାଟେ।
ଯା ବୁଲିବୁ, ଯା ଯା।
ପଳେଇଲା ସାପ ବା। ଓ ବାଥରୁମ ପର୍ଯ୍ୟନ୍ତ, ଘର ଭିତରୁ ପଳେଇ ଯାଇଛି।
କେଡ଼େ ସାପ?
ସେଇ କାଣ୍ଡ ନଳା ବା, କୁହନା କୁହନା। ସେଠି ବାହାରେ ଫୋପାଡ଼ିଲେ, ଫୋପାଡ଼ି ଦେଲେ ବାହାରେ।
ମା ଭିତରେ ପୁରେଇ ନେଇ ଛାଡ଼ିଦେଲେ। ଏଇ ଉଠ।
ପାଇପ୍ ଭିତରେ ବୋଧେ ପଇଛି।
ସେଇ ତା ତଳେ ଭିତରେ କାହିଁ ରହିବ? ତା ତଳେ